ସାଧାରଣ ନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି ନିମାପଡ଼ା ବିଜେପି। ଅପରାହ୍ନରେ ନିମାପଡ଼ା ବିଜେପି ଦଳୀୟ କାର୍ଯ୍ୟାଳୟଠାରେ 7ଟି ପଞ୍ଚାୟତର ତଥା ରେଞ୍ଜ, ବାମନାଳ, ସଲଙ୍ଗ, ଅନ୍ତୁଆର, ଆରିଷଣ୍ଢ, ବଡ଼ସିରିବାଳା, ଧଳେଶ୍ୱର ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ବ ପରିବାର ବିଜୁ ଜନତା ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବରେ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି। ଆଜିର ମିଶ୍ରଣ ପର୍ବରେ ସାଇନ୍ସ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ମୀନଲତା ମହାନ୍ତି, ଦଳ ଉପସଭାପତି ଦିଲୀପ କୁମାର ପରିଡ଼ା, କାଉନସିଲର ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତା'ର ନିମାପଡ଼ା ପାର୍ଟି କାର୍ଯ୍ୟାଳୟରେ ଧନୁଆ ମଣ୍ଡଳର 7 ଗୋଟି ପଞ୍ଚାୟତକୁ ନେଇ ଗାଁ ଗାଁରେ ଚର୍ଚ୍ଚା ଉଠିଛି ଏଥର ଅପା। ତେଣୁକରି ଅପାର ସ୍ରୋତ, ଅପାର ପଦ୍ମଫୁଲର ଆଶାରେ ବର୍ତ୍ତମାନ ବି ଗାଁ ଗହଳିରୁ ଲୋକ ଛୁଟି ଆସୁଛନ୍ତି ଏବଂ ପ୍ରତି ପଞ୍ଚାୟତର ସଭାପତିଙ୍କ ପାଖରେ ଦୈନିକ 50ରୁ 100 ଲୋକ ଜୁଟୁଛନ୍ତି। ଏହା ମଧ୍ୟ ଆମ ପଞ୍ଚାୟତରେ ଘଟୁଛି, ଆମ ମଣ୍ଡଳରେ ବି ଘଟୁଛି। ତ ଆଗାମୀ ଦିନରେ ଏ କାର୍ଯ୍ୟ ଜାରି ରହିବ। ଆଉ ଆପଣ ମାଧ୍ୟମରେ ଯାହା କହିବାକୁ ଚାହୁଁଛୁ, ନିମାପଡ଼ାରେ ଏଥର ନିଶ୍ଚିନ୍ତ ପଦ୍ମଫୁଲ ଫୁଟୁଛି।
ବିଜେଡ଼ିର କନ୍ଦଳ ଭିତରେ ଏଥରକ ବିଜେପି ଫାଇଦା ନେବ ବୋଲି ଭାବୁଛନ୍ତି କି?
ଆଜ୍ଞା ଦେଖନ୍ତୁ, କନ୍ଦଳ ତାଙ୍କ ପରିବାର ଭିତରେ ଅଛି, କନ୍ଦଳ ଆମ ପରିବାର ଭିତରେ କିଛି ନାହିଁ। ତ କନ୍ଦଳ ଯାହା ବି ହେଉ, ଭାରତୀୟ ଜନତା ପାର୍ଟି ଏଥର ବିପୁଳ ମାତ୍ରା ଭୋଟରେ ଜିତୁଛି।
ମୁଁ ବି ପ୍ରଭାତୀ ହେବି କ୍ୟାମ୍ପେନ୍ ବଢ଼ି ଚାଲିବ?
ନିଶ୍ଚିନ୍ତ ଆଜ୍ଞା, ମୁଁ ବି ପ୍ରଭାତୀ ହେବା। ଗାଁ ଗାଁରେ, ୱାର୍ଡ଼ ୱାର୍ଡ଼ରେ ସମସ୍ତଙ୍କୁ କହିଛୁ ଆମେ, ସେମାନେ ବି କହୁଛନ୍ତି ମୁଁ ବି ପ୍ରଭାତୀ ହେବା କହିକି ନାରା ଦେଇକି ବର୍ତ୍ତମାନ ଏଇ ୱାର୍ଡ଼ ୱାର୍ଡ଼ରେ ଲଢ଼େଇ ଜାରି ରହିଛି।
ଆଜି ଧନୁଆ ମଣ୍ଡଳର ଏକ ମହାମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଧନୁଆର ମଣ୍ଡଳର ଅନ୍ତର୍ଗତ 7-8ଟି ପଞ୍ଚାୟତର ବିଜୁ ଜନତା ଦଳର ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ତୃଣମୂଳ ସ୍ତରରେ, ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳରେ ନେଇ ସମୃଦ୍ଧ ହେଉଛି। ଏଥର 1 ଲକ୍ଷ ଭୋଟକୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ଏଠି କାମ କରୁଛି ଏବଂ ସମସ୍ତଙ୍କ ସହଯୋଗରେ ଏଥିରେ ଆମେ ସଫଳ ହେବୁ ବୋଲି ଆଶା ରଖିଛୁ। ଆମେ ବିଭିନ୍ନ ୱାର୍ଡ଼ର ଯେଉଁମାନେ ଭୋଟର ଆଜି ସେମାନେ ଦଳରେ ସାମିଲ ହେଲେ। ଆଗକୁ ଅନେକ ମଣ୍ଡଳ, ଆମର ଯେମିତି 7ଟି ମଣ୍ଡଳ ଅଛି, ସବୁ ମଣ୍ଡଳରେ ଗୋଟେ ଗୋଟେ ଦିନ ମହାମିଶ୍ରଣର କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ରାଜନୈତିକ କାର୍ଯ୍ୟକ୍ରମରେ ବର୍ତ୍ତମାନ ବିଜେଡ଼ିରେ ଯେଉଁ କନ୍ଦଳ ଚାଲିଛି, ସେ ବାବଦରେ ବିଜେପିର ସ୍ଥିତି କେମିତି କ'ଣ ହେବ?
କିନ୍ତୁ ସେ ତାଙ୍କ ଘର କଥା, ତାଙ୍କର କନ୍ଦଳ ଚାଲୁଛି, ଆମର କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ପ୍ରତିଦିନ ବଢ଼ୁଛି, ଏଠି ପ୍ରତିଦିନ ବଢ଼ୁଛି। ଭାରତୀୟ ଜନତା ପାର୍ଟିରେ ଗାଁ ଗାଁର ଲୋକ ମିଶୁଛନ୍ତି। ଆଜି ମହିଳାମାନେ 2 ଦିନ ତଳେ ମିଶିଥିଲେ, ଆଜି ବୁଥ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରସ୍ତୁତି ହେଇଥିଲା, ଆଜି ସେମାନେ ମିଶୁଛନ୍ତି। ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ କରିଛି ଲକ୍ଷାଧିକ ଭୋଟ ପାଇବା ପାଇଁ। ଆମେ ସେଥିରେ ସଫଳ ହେବୁ ଏଥର ଆଶା କରୁଛୁ।
ବିଜେଡି ବିଧାୟକ ସମୀର ଦଳରେ ମିଶିବା, ବିଜେପି ମିଶିବା ନେଇ ଚର୍ଚ୍ଚା ହେଉଛି, କ'ଣ କହିବେ?
ଚର୍ଚ୍ଚା ହେଉଛି, ମିଡ଼ିଆ ମାଧ୍ୟମରେ ମୁଁ ବି ଶୁଣୁଛି, କିନ୍ତୁ ସତ୍ୟତା ଯେବେ ସାମ୍ନାକୁ ଆସିବ ଜଣାପଡ଼ିବ।
ମିଶିଲେ କ'ଣ ଫରକ ପଡ଼ିବ ଆପଣ ଦଳ?
ଆପଣମାନେ ବିଚାର କରିବେ। ଯଦି ଗୋଟେ ସଂଗଠନର ଲୋକ, ଏତେ ଦିନର ବିଧାୟକ କେଉଁ ଦଳକୁ ସାମିଲ ହେବେ, ନିଶ୍ଚିତ ଭାବେ ସେ ଦଳ ସମୃଦ୍ଧ ହେବ।